ଭଣ୍ଡାରିପୋଖରୀ ଛତାବର ଠାରେ ବସ୍‌କୁ ଧକ୍କା ଦେଲା କଣ୍ଟେନର। 10ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଆହତ। ଜାମସେଦପୁର ଟାଟାରୁ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲା ତୀର୍ଥଯାତ୍ରୀ ବସ୍। ବିଳମ୍ବିତ ରାତ୍ରିରେ ରାସ୍ତାରେ ଟାୟାର ବଦଳାଉଥିବା ବେଳେ ତୀର୍ଥଯାତ୍ରୀ ବସ୍‌କୁ ପଛରୁ ପିଟିଲା କଣ୍ଟେନର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରିପୋଖରୀ ଅନ୍ତର୍ଗତ ଛତାବର ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅତି ଗୁରୁତରଙ୍କୁ ଭଦ୍ରକରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ ଭଣ୍ଡାରିପୋଖରୀ ପୋଲିସ ତଦନ୍ତ ଆରମ୍ଭ କରିଛି।
ସଞ୍ଜିତ କୁମାର ସାହୁ। ଗାଡ଼ି ଆସୁଥିଲା ଆପଣ ରାଞ୍ଚିରୁ ଯାଉଥିଲା ଭୁବନେଶ୍ୱର। ହଠାତ୍ ରାସ୍ତାରେ ଟାୟାର ଆମର ଉଡ଼ିଗଲା। ଉଡ଼ିଯିବା ହେତୁରୁ ଗାଡ଼ି ଛିଡ଼ା ହେଇଥିଲା। ଯେତେବେଳେ ଆମ ଷ୍ଟାଫ୍ ଦେଖିଲେ ଯେ ଗାଡ଼ି ଟାୟାର ଉଡ଼ିଯାଇଛି, ତା ସାଙ୍ଗେ ସାଙ୍ଗେ ଆମ ହାବା ପାଇପ୍ ଫାଟିଯାଇଛି। ହାବା ପାଇପ୍ ଫାଟିଯିବାରୁ ଗାଡ଼ି ଆଉ ଚାଲିପାରିଲାନି, ବ୍ଲକ୍ ହେଇଗଲା। ଆମ ଷ୍ଟାଫ୍ ତଳେ ପଶିଥିଲେ। ତଳେ ପଶିଥିବା ସମୟରେ ପଛ ପଟୁ ଆପଣଙ୍କର ହାଇୱା ଆସିଲା।
କେତେ ଯାତ୍ରୀ ଥିଲେ ଆଉ?
ଗାଡ଼ି ଆଜ୍ଞା ଫୁଲ୍ ଥିଲା ଆଜ୍ଞା।
ଫୁଲ୍ ଥିଲା। କେତେ ଜଣଙ୍କ ଆଘାତ ହେଇଛନ୍ତି?
ଆଘାତ ଆପଣଙ୍କର 7-8 ଜଣ ହେଇଛନ୍ତି। ସେମାନେ ବାହାରେ ଠିଆ ହେଇଥିଲେ, ଭିତରେ କେହି ବାହାରେ କେହି ଭିତରେ ସବୁ ବାହାରେ ଠିଆ ହେଇଥିଲେ। ଆର ସେ ଯେଉଁ ମାରିଲା, ଯେଉଁ ପିଟିଲା, ସେଇ ଭିତରେ ଆମ ହେଲ୍ପର ତଳେ ପଶିଗଲେ। ତାପରେ ପରେ ଆପଣଙ୍କର ଗୋଟେ ହାଇୱା କଣ୍ଟେନର ଆସି ତା ପଛରେ ଆମେ ବାଡ଼ିଲା। ବାଡ଼ିବା ପୂର୍ବରୁ ଆମ ଷ୍ଟାଫ୍ ଡ୍ରାଇଭର ବି ଇଞ୍ଜୁର୍ଡ ହେଇଛି, ଅଲଗା ଷ୍ଟାଫ୍ ବି ଇଞ୍ଜୁର୍ଡ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।